ଟୋଟାଲି ମାନେ କ୍ଲିନ୍। ଏତେ ବଢ଼ିଆ ସେ କରିଛନ୍ତି, ପୁରା ଟୋଟାଲି କ୍ଲିନ୍ ହେଇଯାଇଛି ମାନେ ଡାଣ୍ଡ୍ରଫ୍। आप जा रहे हो? Good night. ଚାଲ ଯିବା ଏବେ ଘରକୁ। ଶୀତ ପୁରା ପ୍ରବଳ। ଦେଖୁଛି ବାହାରେ କେମିତି ସବୁ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୱାନ୍ ଏକଦମ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସି ପହଞ୍ଚିଯିବ। ତ ଦିଲ୍ଲୀରେ ଏବେ ବହୁତ ହି ଥଣ୍ଡା। ଆମେ କହୁଥିଲୁ ଥଣ୍ଡା ନାହିଁ, ଥଣ୍ଡା ନାହିଁ, କିନ୍ତୁ ବହୁତ ହି ଥଣ୍ଡା ହେଇଗଲାଣି। ମାନେ ଲିଟରାଲି ପୁରା 9, 9:30 ଯାଏଁ କୁହୁଡ଼ି ଥିଲା। ତ ଏବେ ଟିକେ କୁହୁଡ଼ି କମିଛି। ମାନେ ଥଣ୍ଡା ଏତେ ଯେ ମାନେ ପାଦ ବି ତଳେ ଲାଗୁନି, ବହୁତ ଜ୍ୟାଦା ଥଣ୍ଡା। ତ ସେଥିଲାଗି ମୁଁ ଆମର ଓନର୍କୁ, ଫ୍ଲାଟ୍ର ଓନର୍କୁ କହିଲି କି ମୋତେ ଗୋଟେ ବେଡ଼୍ ଦିଅ, ଅଦରୱାଇଜ୍ ମୁଁ ଶୋଇପାରିବିନି। ସୋ that ସେ ଆଜି ଅବିକା ବେଡ଼୍ ଲଗେଇକି ଗଲେ। ମୁଁ ସବୁ ଘର ପୋଛାପୋଛି କରୁଥିଲି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବେଡ଼୍ ସେ ଆଣିକି ଲଗେଇ ଦେଇଛନ୍ତି। ବାକି ମୁଁ ଘର ଏବେ ସବୁ ପୋଛାପୋଛି କରିଦେଲି ଭଲସେ ଫିନାଇଲ୍ ପକେଇକି। ଏବେ ଟିକେ ଶାନ୍ତି ମିଳିବ ଶୋଇବା ପାଇଁ, ନହେଲେ ଏତେ ଥଣ୍ଡା ଲାଗୁଥିଲା ନା, ତ ତଳେ ଗଦା ଯେତେ ବି ପକାଅ ତ ଶୋଇପାରୁନଥିଲି। ବାକି ଅଫିସ୍ କାମ ମୋର ଟିକେ ଚାଲିଥିଲା, ଏବେ ଟିକେ ବନ୍ଦ କରିଛି। ଏ ପାଣି ଶୁଖିବାନି, ଫ୍ୟାନ୍ ଲଗେଇବା ପାଇଁ ବି ଇଚ୍ଛା ହେଉନି, ଏତେ ଥଣ୍ଡା। ଯେତେ ସମୟ ଯାଏ ରହୁଛି ରହୁ। ଏଇଠି ଗୋଟେ କାର୍ପେଟ୍ ଆଉ ଗୋଟେ ଆଣିବାକୁ ପଡ଼ିବ, ତାପରେ ଯାଇ ଟିକେ ରିଲାକ୍ସ ମିଳିବ। ଅଫିସ୍ କାମ ସରିଲା ପରେ ଆମେ ଟିକେ ଯିବା ଆଜି ମୋ ହେୟାରର ଟିକେ କିଛି କାମ କରିବା ପାଇଁ ଏମ୍ବିଏନ୍ସ ମଲ୍ ଯିବା। ତ ଭାବୁଛି ଡ୍ୟାଣ୍ଡ୍ରଫ୍ ବାଲା ହେୟାର ସ୍ପା କରିବି। ତ ମୁଁ ଆଜି ଗଲେ ଆପଣମାନଙ୍କ ସହିତ ବ୍ଲଗ୍ଟା ସେୟାର କରିବି। ଆପଣମାନେ ବ୍ଲଗ୍ଟା ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ମୋର ଏଇ ଜିମ୍ରେ ଆଡ଼ମିସନ୍ ହେଇଗଲା। ମୁଁ ମଣ୍ଡେଠୁ ଆସିବି ଜିମ୍। ଭିତରଟା ଦେଖାଉଛି ଆପଣଙ୍କୁ ଏବେ।
20 मिनट में मोटरसाइकिल।
आप जा रहे हो? Good night. ମୋର ବିଲ୍ଡିଂର ତଳ ଫ୍ଲୋରଟା ଜିମ୍ ଅଛି, ସେଇଠି ଆଡ଼ମିସନ୍ କଲି। ଡ୍ୟାନ୍ସ କ୍ଲାସ୍ ଯାଇଥିଲି ଆଡ଼ମିସନ୍ କରିବା ପାଇଁ, ବଟ୍ ମୋତେ କିଛି ଭଲ ଲାଗିଲାନି, ମାନେ ପ୍ରଫେସନାଲ୍ ୱେରେ ଶିଖଉନାହାନ୍ତି, ତ ସେଥିଲାଗି ମୁଁ କଲିନି। ଏବେ ଟିକେ ମୁଁ ଆସିଯାଇଛି ଏମ୍ବିଏନ୍ସ ମଲ୍ ଟିକେ ହେୟାର ସ୍ପା କରିବା ପାଇଁ। ତ କେଉଁ ସେଲନ୍ ଯିବି ମୁଁ ଡିସାଇଡ଼୍ କରିପାରୁନି। ଏଇଠି ତିନି ଚାରିଟା ଅଛି, ଗୀତାଞ୍ଜଳି, ଏଠି ଲୁକ୍ସ, ଏଠି ମନସୁନ୍, ଆଉ ଗୋଟେ ସେଇପଟେ ଅଛି The Hair Square, right? The Hair Square. ତ ଦେଖିବା କେଉଁଠି ଫାଇନାଲ୍ ହେଉଛି, ସେଇଠିକି ଯିବା, ରାଇଟ୍? ହେୟାର ସ୍ପା ଡନ୍ ହେଇସାରିଛି। ଦେଖନ୍ତୁ କେତେ ଦେଖାଯାଉଛି। ସ୍ପା କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ କଲି। ତ ଏଇଠି ଆସି ଦେଖିଲି ଯେ ମୁଁ କାର୍ତ୍ତିକ ଆର୍ଯ୍ୟନ ବି ଆସୁଛି ଆଜି ମଲ୍କୁ, ଏମ୍ବିଏନ୍ସ ମଲ୍କୁ। ତ ତା ପାଇଁ ତଳେ ପୁରା କ୍ରାଉଡ଼ କ୍ରାଉଡ଼ ହେଇକି ଅଛି। ଚାଲନ୍ତୁ ଦେଖିବି। ବହୁତ ଭଲ ଟ୍ରିଟମେଣ୍ଟ କଲେ, ମୁଁ ପୁରା ଖୁସି, ହାପି। ଦ ହେୟାର ସ୍କୋୟାର ଏମ୍ବିଏନ୍ସ ମଲ୍ର ସେକେଣ୍ଡ ଫ୍ଲୋରରେ ଅଛି। ଯଦି ଆପଣମାନଙ୍କୁ କାହାର କରିବାର ଅଛି, ଦିଲ୍ଲୀରେ ଅଛନ୍ତି, ଗୁଡ଼ଗାଁରେ ଅଛନ୍ତି, ତ ଏଇଠି ଆସି କରିପାରିବେ। ବହୁତ ଭଲ ସେ କରୁଛନ୍ତି ପୁରା। ଆମ ଡ୍ୟାଣ୍ଡ୍ରଫ୍ ସତରେ ପୁରା ଲିଟରାଲି ପୁରା କ୍ଲିନ୍ ହେଇଗଲା। ଗୋଟେ ବି ଡ୍ୟାଣ୍ଡ୍ରଫ୍ ନାହିଁ, ସବୁ କିଛି ପୁରା କ୍ଲିନ୍ ହେଇଗଲା। ଦ ହେୟାର ସ୍କୋୟାର, ମନେ ରଖିଦେବେ ସଲନ୍ ନାଁଟା, ଦ ହେୟାର ସ୍କୋୟାର। ଭଲ ଦେଖାଯାଉଛି, ମୁଁ ଜାଣିଛି ବହୁତ ଭଲ ଦେଖାଯାଉଛି। ଓ ମାଇ ଗଡ୍, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋ ହେୟାର ଟୋଟାଲି ମାନେ କ୍ଲିନ୍। ଏତେ ବଢ଼ିଆ ସେ କରିଛନ୍ତି, ପୁରା ଟୋଟାଲି କ୍ଲିନ୍ ହେଇଯାଇଛି ମାନେ ଡ୍ୟାଣ୍ଡ୍ରଫ୍।
ଠିକ କହିଲୁ, ଠିକ କହିଲୁ। ତାପରେ।
Really thank you all to all the McDonald's. We are so grateful to each one of you, all of you in fact. So now let's get ready. We are going to witness the one and only Kartik Aaryan on this very stage. Three
ଠିକ୍
Now, can we have Mr. Rajiv Ranjan, who is the Managing Director, McDonald's India, North and East, on the stage to felicitate our brand ambassador, Kartik Aaryan. Everybody, make some noise for Kartik Aaryan. Cut the shoot. Kartik, do you know ये लोग 4 बजे से यहाँ पे खड़े हैं।
मैं यहाँ पे टाइम से आया।
ବି ବହୁତ ଜୋରସେ ଭୋକ କଲା, ତ ଆସିଯାଇଛୁ ଟିକେ ପିଜ୍ଜା ଖାଇବା ପାଇଁ ପିଜ୍ଜା ହଟ୍କୁ। ତ ଏବେ ଅର୍ଡ଼ର କରିଦେଇଛି, ଦୁଇଟା ଆସିଯିବ, ଗୋଟେ ତନ୍ଦୁରୀ ବାଲା, ଗୋଟେ ପ୍ଲେନ୍ ବାଲା ଆଉ ଗୋଟେ ମୋଜିଟୋ। ତ ଆସିଲା ପରେ ଆମେ ପିଜ୍ଜାକୁ ଏନ୍ଜୟ କରିବା। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସେ ପିଜ୍ଜା ପଳେଇ ଆସିଲା, ଆଉ ଡେରି ନ କରିକି ଚାଲନ୍ତୁ ଖାଇ ନେବା। ଅରିଗାନୋ ଥୋଡ଼ା ସା ପକେଇ ନେବା, ତାପରେ ବାସ୍ ଏନ୍ଜୟ କରିବା। ମୋଜିଟୋ ବି ରେଡ଼ି, let's enjoy. ଚାଲ ଯିବା ଏବେ ଘରକୁ, ଶୀତ ପୁରା ପ୍ରବଳ।
ଦେଖୁଛି ବାହାରେ କେମିତି ସବୁ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ।
ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଫୁଲ ଗଛ ଲାଗିଯାଇଛି, ଏଇଟା ଆଗରୁ ନଥିଲା, ସବୁଆଡ଼େ ଲାଗିଛି, ଆଗରେ ବି ଲାଗିଛି।
खर्चा नहीं है।
ଦେଖ, ଲାଇଟିଂ ବି ସବୁଆଡ଼େ ହେଇଯାଇଛି। ଖ୍ରୀଷ୍ଟମାସ ପାଇଁ ସବୁ ଚାଲିଛି। ଆଉ ଚାଲ ଯିବା ଏବେ ଘରକୁ, ଲେଟ୍ ବି ହେଲାଣି। ଲେଟ୍ ନାହିଁ, 8ଟା ବାଜିଛି।